ଗୋଟିଏ ଦଳ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଉତ୍କଳ ବାଳାଶ୍ରମର ମଞ୍ଚ ଅତିକ୍ରମ କରୁଛନ୍ତି।
ଯାଜପୁର ଜିଲ୍ଲା କୁସୁମା ସମ୍ମୁଖ ପଡ଼ିଆରେ ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ, ସ୍କାଉଟ୍ ଗାଇଡ୍, ଏନ୍ସିସି, ପୋଲିସ ବାହିନୀର 44ଟି ଟ୍ରୁପଙ୍କ ଦ୍ୱାରା ପରେଡ୍ ପ୍ରଦର୍ଶିତ ହୋଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି।
ଯେଉଁ ମହାପୁରୁଷମାନେ ନିଜ ଜୀବନ ବଳିଦାନ ଦେଇଯାଇଛନ୍ତି, ସ୍ୱାଧୀନତା ବ୍ରତୀ କରିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ଏହି ଦିନରେ, ପବିତ୍ର ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇ ଆମର ଏଇ ଦେଶ ମାତୃକା ପ୍ରତି କାମ କରିବା କଥା। ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶ ପାଇଁ ସମସ୍ତେ ଏହି ତ୍ରିରଙ୍ଗା ଦର୍ପଣ ତଳେ ଶପଥ କରିବା କଥା ଯେ ଆମେ ଆମ ରାଜ୍ୟ ପାଇଁ, ଜିଲ୍ଲା ପାଇଁ ଏବଂ ଦେଶ ପାଇଁ ମିଳିତ ଭାବେ କାମ କରିବା ଏବଂ ଜିଲ୍ଲା, ରାଜ୍ୟ, ଦେଶର ଉନ୍ନତି କରିବା।
ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସହରସ୍ଥିତ ପୋଲିସ ଲାଇନ୍ ପଡ଼ିଆରେ ପାଳିତ। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଏହି ଦିବସର ଆଭିମୁଖ୍ୟ ସମ୍ପର୍କରେ ବାର୍ତ୍ତା ଦେଇଥିଲେ।
ବାଲେଶ୍ୱରର ଅଧିବାସୀ, ଓଡ଼ିଶାର ଅଧିବାସୀ ଏବଂ ସମସ୍ତ ଭାରତୀୟମାନଙ୍କୁ ଆଜିକା ଦିବସରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବି। ବହୁ ଲଢ଼େଇ ପରେ ଆମେ ଶେଷରେ ସ୍ୱାଧୀନତା ପାଇଲୁ ଏବଂ ପାରମ୍ପରିକ ରୀତିରେ, ପାରମ୍ପରିକ ଢଙ୍ଗରେ ଏ ଦିନଟିକୁ ସାରା ଭାରତବର୍ଷରେ ଆମେ ତାକୁ ପାଳନ କରୁଛନ୍ତି। ଏବଂ ବିଶେଷ ଭାବେ ମୁଁ ଆସିଛି ବାଲେଶ୍ୱର ଜିଲ୍ଲାରେ ଏ ଉତ୍ସବରେ ସାମିଲ ହେବା ପାଇଁ। ଅତି ଆନନ୍ଦର ସହିତ ଜିଲ୍ଲା କର୍ତ୍ତୃପକ୍ଷ ତାକୁ ପାଳନ କରିଛନ୍ତି। ତାଙ୍କ ସହିତ ପୋଲିସ ଅଧିକାରୀମାନେ ଏବଂ ଜନସାଧାରଣମାନେ, ଛାତ୍ରଛାତ୍ରୀ ସମସ୍ତେ ଅତି ସୁନ୍ଦର ଭାବରେ ପାଳନ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ବାଧାଇ ଜଣାଇବି।
ସେହିପରି କନ୍ଧମାଳ ଜିଲ୍ଲାର ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି, ରାଇକିଆ ଓ ଟିକାବାଲିଠାରେ ସ୍ୱାଧୀନତା ଦିବସ ବେଶ୍ ଜାକଜମକରେ ପାଳନ କରାଯାଇଛି। ଜି ଉଦୟଗିରି ହବାକ ହାଇସ୍କୁଲ ପଡ଼ିଆଠାରେ ଅତିରିକ୍ତ ଉପଜିଲ୍ଲାପାଳ ଆଶିଷ କୁମାର ତ୍ରିପାଠୀ ପତାକା ଉତ୍ତୋଳନ କରିଛନ୍ତି। ଅନ୍ୟପକ୍ଷରେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଦର ମହକୁମା ଷ୍ଟାଡିୟମ ପରେଡ ପଡ଼ିଆରେ ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜକ ସମିତି ତରଫରୁ 100 ମିଟର ତ୍ରିରଙ୍ଗା ଶୋଭାଯାତ୍ରା ସହର ପରିକ୍ରମା କରିଛି। ପୂର୍ବରୁ ସମସ୍ତ ସ୍ଥାନରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।